ଡିଜିଟାଲ ମଞ୍ଚକୁ ଫେରିଲେ ରାନୁ, ଅନଲାଇନ୍ କନସର୍ଟ ମାଧ୍ୟମରେ ସୋସିଆଲ ମିଡିଆରେ ରାଜ୍ କରିବେ। ସୋସିଆଲ ମିଡିଆ ସେନସେସନ ରାନୁ ମଣ୍ଡଳ ଏବେ କେଉଁଠି ବୋଲି ଦୀର୍ଘ ଦିନରୁ ଚର୍ଚ୍ଚା ହୋଇଛି। ଏବେ କିନ୍ତୁ ସେ ପରଦାରେ ନଜର ଆସିଛନ୍ତି। ପଶ୍ଚିମବଙ୍ଗର ରାଣାଘାଟ ବାସିନ୍ଦା ରାନୁ ନିଜର ଅପକମିଂ ପ୍ରୋଜେକ୍ଟ ନେଇ ଖୁବ୍ ବ୍ୟସ୍ତ ଅଛନ୍ତି। ଲୋକପ୍ରିୟ ବଙ୍ଗଳା ଗାୟକ ରୂପଙ୍କର ବାଗଚୀଙ୍କ ସହ ସେ ଅନଲାଇନ୍ କନସର୍ଟରେ ନଜର ଆସିବେ। ଗତବର୍ଷ ରାଣାଘାଟ ଷ୍ଟେସନରେ ଲତା ମଙ୍ଗେଶକରଙ୍କ ଗୀତ ଗାଇ ରାନୁ ରାତାରାତି ଷ୍ଟାର ପାଲଟି ଯାଇଥିଲେ। ଖ୍ୟାତି ପାଇବା ପରେ ରାନୁଙ୍କ ଜୀବନରେ ପରିବର୍ତ୍ତନ ଆସିଛି। ଦୀର୍ଘ ଦିନ ଲୋକଲୋଚନଠାରୁ ଦୂରରେ ରହିବା ପରେ ରାନୁ ଏବେ ପୁଣି ଥରେ ଦର୍ଶକଙ୍କ ସାମ୍ନାକୁ ଫେରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏଥର କିନ୍ତୁ ଡିଜିଟାଲ ପ୍ଲାଟଫର୍ମରେ। ନରେନ୍ଦ୍ରପୁର ସ୍ଥିତ ଗଙ୍ଗହାର ଷ୍ଟୁଡିଓରେ କନସର୍ଟର ସୁଟିଂ ହୋଇଛି। ରାନୁଙ୍କୁ ପ୍ରଥମେ ସୋସିଆଲ ମିଡିଆରେ ଚିହ୍ନଟ କରିଥିବା ଅତୀନ୍ଦ୍ର ଚକ୍ରବର୍ତ୍ତୀ କହିଛନ୍ତି, କନସର୍ଟରେ ରାନୁ ଦିଦି ଆଶା ଭୋସଲେ ଓ ଲତା ମଙ୍ଗେଶକରଙ୍କ ଗୀତ ଗାଇଛନ୍ତି। ଖୁବଶୀଘ୍ର ଏହି ଶୋ ଡିଜିଟାଲ ପ୍ଲାଟଫର୍ମରେ ଉପଲବ୍ଧ ହେବ। ସେତିକି ନୁହେଁ, ରାଣାଘାଟର ସିଙ୍ଗିଂ ସେନସେସନ ରାନୁ ଧୀରଜ ମିଶ୍ରଙ୍କ ସହ ମଧ୍ୟ କାମ କରୁଛନ୍ତି। ଧୀରଜଙ୍କ ଅପକମିଂ ଫିଲ୍ମ ସୀତା ମାଗର ଓ ସରୋଜିନୀରେ ସେ ଗୀତ ଗାଇବେ। କିଛିଦିନ ତଳେ ରାନୁଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଫ୍ୟାନଙ୍କୁ ନିଜର ଅପକମିଂ ପ୍ରୋଜେକ୍ଟ ବିଷୟରେ ସୂଚନା ଦେଉଥିଲେ। ଭବିଷ୍ୟତରେ ତାଙ୍କର ସମସ୍ତ ପ୍ରୋଜେକ୍ଟରେ ଫ୍ୟାନଙ୍କ ଭଲପାଇବା ଓ ସମର୍ଥନ ମଧ୍ୟ ସେ ଭିଡିଓ ଜରିଆରେ କାମନା କରିଥିଲେ। ଅତୀନ୍ଦ୍ରଙ୍କ ସହ ଖୁବଶୀଘ୍ର ରାନୁ ମୁମ୍ବାଇ ଯାତ୍ରା କରିବେ। ସମୟରେ ରାନୁ ଏକ ୟୁଟ୍ୟୁବ ଭିଡିଓରେ ନଜର ଆସିଥିଲେ। ଏଥିରେ ତାଙ୍କୁ କିଛି ଗରିବଙ୍କୁ ସାହାଯ୍ୟ କରୁଥିବା ଦେଖାଯାଇଥିଲା। ଗତବର୍ଷ ନଭେମ୍ବର ମାସରେ ବଲିଉଡ କମ୍ପୋଜର ହିମେଶ ରେଶମିଆଙ୍କ ସହ ରାନୁ ତିନି ଗୀତ ରେକର୍ଡ କରିଥିଲେ।